ଉଭୟ ପକ୍ଷ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ, କ୍ଲବ ଗୁଡ଼ିକୁ ଏବଂ ବିଭିନ୍ନ ଜିଲ୍ଲା କମିଟି ଗୁଡ଼ିକୁ ଆକର୍ଷିତ କରିବା ପାଇଁ ସବୁ କଳବଳ କୌଶଳ ଖଟେଇ ସାରିଛନ୍ତି। ସେପଟେ ସଞ୍ଜୟ ରାଉଳ, ଆଶୀର୍ବାଦ ବେହେରା ଏମାନେ ବାଲାଟ ଯୋଗେ ବା ପୋଷ୍ଟାଲ ବାଲାଟରେ ଭୋଟ ଦେବେ, ସେମାନଙ୍କ ପାଖକୁ ପଠାଯାଇ ସାରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସନ୍ଧ୍ୟା ସୁଦ୍ଧା ଫଳାଫଳ ପ୍ରକାଶ ପାଇବ, ଅର୍ଥାତ୍ ଆଗାମୀ ସମୟରେ ଓସିଏର ଦାୟିତ୍ୱ କିଏ ନେବେ, ବାରବାଟୀ ଷ୍ଟାଡିୟମର ଅଧିକାର କାହା ହାତକୁ ଆସିବ, ଇଏ ସ୍ପଷ୍ଟ ଜଣାପଡ଼ିବ। ଡିସେମ୍ବରରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ମଧ୍ୟ ଅଛି, ଅନ୍ତର୍ଜାତୀୟ ମ୍ୟାଚ୍। କେତେ ଗୁରୁତ୍ୱପୂର୍ଣ୍ଣ ଓସିଏର ନିର୍ବାଚନ ଏବଂ କ'ଣ ଚାଲିଛି ଅଙ୍କକଷା?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବେ ଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଦୀର୍ଘ ବର୍ଷ ପରେ ଓସିଏ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଯାହା ନିୟମାବଳୀ ରହିଛି ବା ଯାହା କାର୍ଯ୍ୟସୂଚୀ ରହିଛି, ଆଜି ନିର୍ବାଚନର ପ୍ରଥମ ଥର ପାଇଁ ଆମେ ଯଦି କହିବା ଗୋଟିଏ ଲେଖାଏଁ ପଦବୀ ପାଇଁ ନିର୍ବାଚନ ହେବ ଏବଂ ଏଥିପାଇଁ କାଉଣ୍ଟଡାଉନ୍ ଆଜି ଆରମ୍ଭ ହୋଇଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ଘଣ୍ଟାର ଅପେକ୍ଷା, ଦିନ 11:30ରେ ନିର୍ବାଚନ ଅନୁଷ୍ଠିତ ହେବ, ଯାହା ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାର ଯାହା ସୂଚନା ଦେଇଛନ୍ତି। ଆମେ ଯଦି କହିବା ନିର୍ବାଚନ କଥା ଯଦି କହିବା, ଚଳିତ ବର୍ଷ ବା ଆଜି ଆପେକ୍ସ କାଉନସିଲ୍ ସଦସ୍ୟ କେନ୍ଦ୍ରାପଡ଼ାର ଯିଏ ରହିଛନ୍ତି ସୁଭାଶିଷ ସେନାପତି, ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇସାରିଛନ୍ତି। ବିଶେଷ କରି ଆମେ ଯଦି କହିବା, ପାଞ୍ଚଟି ପଦ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେବ। ସଭାପତି, ଉପସଭାପତି, ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ଯିଏ ରହିଛନ୍ତି ନିର୍ବାଚନ ପ୍ରାର୍ଥୀ ଯିଏ ରହିଛନ୍ତି, ଆମେ ଯଦି କହିବା ସଭାପତି ପ୍ରାର୍ଥୀ ପାଇଁ ପ୍ରଦୀପ ଚୌହାନ ଏବଂ ପଙ୍କଜ ଲୋଚନ ମହାନ୍ତିଙ୍କ ମଧ୍ୟରେ ବିଶେଷ ଭାବେ ଲଢ଼େଇ ହେବ। ନିଶ୍ଚିତ ଭାବେ ଆମେ ଯଦି କହିବା ଏହି ପଦ ପାଇଁ ବି ହିଁ ବିଶେଷ ଭାବେ ଲଢ଼େଇ ହେବ, ଯାହା ଗୋଟେ ନଜର ରହିଛି, ସମସ୍ତଙ୍କର ନଜର ରହିଛି ସଭାପତି କିଏ ହେବ, ଓସିଏର ଆଜି ସଭାପତି କିଏ ଚୟନ ହେବ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ପ୍ରଦୀପ ଲୋଚନ ମହାନ୍ତି ଏବଂ ପ୍ରଦୀପ ଚୌହାନଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, ଯାହା ସମସ୍ତେ ଆଶା କରୁଛନ୍ତି। ଏବଂ ତାପରେ ଯଦି ଆମେ କହିବା ଉପସଭାପତି ପଦ ପାଇଁ ପ୍ରଶାନ୍ତ ପଟ୍ଟନାୟକ ଏବଂ ଅକ୍ଷୟ କୁମାର ସାମନ୍ତଙ୍କ ମଧ୍ୟରେ ଲଢ଼େଇ ହେବ। ନିଶ୍ଚିତ ଭାବେ ଏ ପଦ ପାଇଁ ମଧ୍ୟ ଗୋଟେ କଡ଼ା ଟକ୍କର ହେବ ବୋଲି ମଧ୍ୟ ଆଶା କରାଯାଉଛି। ତାପରେ ସମ୍ପାଦକ ପଦ, ଯାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦ, ଯିଏକି ପୂର୍ବରୁ ଓସିଏର ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା, ତାଙ୍କର ପୁଅ ଯିଏ ରହିଛନ୍ତି ସଞ୍ଜୟ ବେହେରା, ସେ ଏହି ପଦ ପାଇଁ ଲଢ଼େଇ କରୁଛନ୍ତି। ନିଶ୍ଚିତ ଭାବେ ସଞ୍ଜୟ ବେହେରା ଏବଂ ନବରଞ୍ଜନ ପଟ୍ଟନାୟକ ଯିଏ ରହିଛନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ମଧ୍ୟରେ ଗୋଟେ ବଡ଼ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବେ ଏ ପଦ ଉପରେ ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିଛି। ଏବଂ ତାପରେ ଆସୁଛି ଯୁଗ୍ମ ସମ୍ପାଦକ। ଯୁଗ୍ମ ସମ୍ପାଦକରେ ଲଢ଼େଇ କରୁଛନ୍ତି ସୁଜିତ ପ୍ରଧାନ ଏବଂ ମେହତାବ ଖାନ। ଆଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯୁଗ୍ମ ସମ୍ପାଦକ ପଦ କିଏ ନେଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଶେଷରେ ଆସୁଛି କୋଷାଧ୍ୟକ୍ଷ। କୋଷାଧ୍ୟକ୍ଷ ପଦ ପାଇଁ ଲଢ଼େଇ କରୁଛନ୍ତି ଅନିଲ କୁମାର ବିଶ୍ୱାଳ ଏବଂ ବିକାଶ ପ୍ରଧାନ। ଏମାନଙ୍କ ମଧ୍ୟରେ ଗୋଟେ ମଧ୍ୟ କଡ଼ା ଟକ୍କର ହେବ ବୋଲି ଗୋଟେ ଆଶା କରାଯାଉଛି। ନିଶ୍ଚିତ ଭାବେ ଏଭଳି ଏଇ ଯେଉଁ ନିର୍ବାଚନ ଆଜି ଅନୁଷ୍ଠିତ ହେବ, ଓସିଏ ନିର୍ବାଚନ, ଦୀର୍ଘ ବର୍ଷ ପରେ ଏଭଳି ଏକ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିଛି କିଏ ଓସିଏର ପଦ ସମ୍ଭାଳିବ, କିଏ ସଭାପତି ହେବ, କିଏ ସମ୍ପାଦକ ହେବ। ଏ ହେଉଛି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଯାହା ଆସୁଛି, କିଏ ହେବ ସମ୍ପାଦକ ବା ସଭାପତି ନିଶ୍ଚିତ ଭାବେ। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଆଜି ଓସିଏ ନିର୍ବାଚନ ଆରମ୍ଭ ପାଇଁ ଦିନ 9ଟାରୁ ଗେଟ୍ ଖୋଲାଯିବ ଏବଂ 11:30ରେ ନିର୍ବାଚନ ଅନୁଷ୍ଠିତ ହେବ। ବିଶେଷ ଭାବେ ଆମେ ଯଦି କହିବା, 73 ଜଣ ଭୋଟର ଏଇ ଯେଉଁ ପ୍ରାର୍ଥୀ ରହିଛନ୍ତି ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ଏସବୁ ନିର୍ବାଚନକୁ ସୁଚାରୁ ରୂପେ ତୁଲାଇବା ପାଇଁ ବା ବିଶୃଙ୍ଖଳା ବା ଶୃଙ୍ଖଳିତ ଭାବରେ ତୁଲାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାର ଯାହା ସୂଚନା ଦେଇଛନ୍ତି। ଏବଂ ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଟକ ଡିସିପି ମଧ୍ୟ ପରିଚାଳନା କରୁଛନ୍ତି। ଏବଂ ଆଜି ନିର୍ବାଚନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିଛି ନିର୍ବାଚନ ଉପରେ, ଓସିଏ ନିର୍ବାଚନ ଉପରେ। ଦୀର୍ଘ ବର୍ଷ ପରେ ଓସିଏ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ବା ଏଇ ବର୍ଷ ଆମେ ଯଦି କହିବା, କିଛି ଦିନ ତଳେ ଯିଏ ରହିଥିଲେ ପୂର୍ବତନ ସମ୍ପାଦକ ଓସିଏର ଆଶୀର୍ବାଦ ବେହେରା, ଯେଉଁଭଳି ଭାବେ ଏଟି ଚିଟଫଣ୍ଡ ଲିକ୍ରେ ଗିରଫ ହୋଇଥିଲେ, ଯାହା ମଧ୍ୟ ବିରୋଧୀଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା ବୋଲି ବିରୋଧୀ ମଧ୍ୟ ଅଭିଯୋଗ କରିଥିଲେ, ତାଙ୍କ ପୁଅ ମଧ୍ୟ ଏ ଅଭିଯୋଗ ଆଣିଥିଲେ ସାମ୍ନାକୁ। ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିଛି ଆଶୀର୍ବାଦ ବେହେରାଙ୍କ ଉପରେ ନିଶ୍ଚିତ ଭାବେ। ଏବଂ ଆଶୀର୍ବାଦ ବେହେରା ମଧ୍ୟ ନିଜ ପୁଅ ଯିଏ ରହିଛନ୍ତି ସଞ୍ଜୟ ବେହେରା, ତାଙ୍କୁ ଜିତିବା ପାଇଁ ଗୋଟେ ମଧ୍ୟ ଅଙ୍କକଷା ଆରମ୍ଭ କରିଛନ୍ତି ସିଏ ଏବଂ ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଶୀର୍ବାଦ ବେହେରା ମଧ୍ୟ ତାଙ୍କ ପାଖକୁ ବାଲାଟ ପେପର ପଠା ଦିଆ ସାରିଛି ଏବଂ ସେ ମଧ୍ୟ ବାଲାଟ ପେପରରେ ମତଦାନ କରିବେ। ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିଛି ସଞ୍ଜୟ ବେହେରା ଯିଏ ରହିଛନ୍ତି ତାଙ୍କ ପୁଅ, ତାଙ୍କ ଉପରେ ବିଶେଷ ଭାବେ ସମସ୍ତଙ୍କର ନଜର ରହିଛି। ସଞ୍ଜୟ ବେହେରା ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଏବଂ ବଡ଼ ନିର୍ବାଚନ ମଧ୍ୟ ସେ ଲଢ଼ୁଛନ୍ତି, ଯାହା ରହିଛି ବର୍ତ୍ତମାନ ସମୟରେ ଗୋଟେ ବଡ଼ ସୂଚନା ରହିଛି। ଏବଂ ଯାହା।
ଯାହା ରହିଛି ନିର୍ବାଚନର ଯାହା ନିୟମାବଳୀ ରହିଛି, ସବୁ ପ୍ରକାର ନିୟମାବଳୀକୁ ଗୁରୁତ୍ୱ ଦେଇ ନିର୍ବାଚନ ଅଧିକାରୀ ନିର୍ବାଚନ ଅନୁଷ୍ଠିତ କରିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଶକ୍ତି ରଞ୍ଜନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ପାଦକ ପଦବୀରେ ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏବଂ ତାଙ୍କ ପ୍ରତିପକ୍ଷ ନବରଞ୍ଜନ ପଟ୍ଟନାୟକ, ଏଇମାନଙ୍କ ଉପରେ ସବୁଠୁ ଅଧିକ ଫୋକସ୍ ରହିଛି।